ଦେଶର ସାଧାରଣ ନିର୍ବାଚନ ଓ ବିଭିନ୍ନ ରାଜ୍ୟର ନିର୍ବାଚନ ପୂର୍ବରୁ କଂଗ୍ରେସ ଭିନ୍ନ ରଣନୀତି ଆପଣାଇଛି। ଆଗ୍ରେସିଭ ଢଙ୍ଗରେ ପ୍ରଚାରକୁ ଜୋରଦାର କରୁଛି ଦଳ। ଯେଉଁଠି ଦଳର ସରକାର ଅଛି, ସେସବୁ ସ୍ଥାନରେ କିଭଳି ଦଳ ବିଭିନ୍ନ ପ୍ରତିଶ୍ରୁତି ପୂରଣ କରୁଛି ଓ ଆଗକୁ ଅନ୍ୟ ରାଜ୍ୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାହା କଂଗ୍ରେସ ତୁରନ୍ତ ପୂରଣ କରିବ ବୋଲି ପ୍ରଚାର ମାଧ୍ୟମରେ କୁହାଯାଉଛି। ସାମାଜିକ ଗଣମାଧ୍ୟମରେ ଏ ସମ୍ପର୍କିତ ପୋଷ୍ଟରକୁ ବହୁଳ ଭାବେ ପୋଷ୍ଟ କରାଯିବା ସହ ଦେଶର କୋଣ ଅନୁକୋଣରେ ଏହି ବାର୍ତ୍ତା ପହଞ୍ଚାଇବାକୁ ଉଦ୍ୟମ ହେଉଛି। ଏହି ଅବସରରେ ଅନାଥ ଶିଶୁଙ୍କ ପାଇଁ କଂଗ୍ରେସ ଶାସିତ ରାଜ୍ୟର ସରକାର ବଡ଼ ସହାୟତା ଘୋଷଣା କରିଛନ୍ତି। ଏକା ସାଙ୍ଗରେ ହିମାଚଳ ପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ଏହି ଯୋଜନା ଘୋଷଣା ହୋଇଛି, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି। ବଚପନ ଅବ ନେହିଁ ବେସାହାରା ନାମରେ କଂଗ୍ରେସ ଶାସିତ ରାଜ୍ୟର ସରକାର ଅନାଥ ଶିଶୁମାନଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ହିମାଚଳ ପ୍ରଦେଶ ସରକାର ମାସିକ 4000 ଟଙ୍କା ସହାୟତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଛତିଶଗଡ଼ରେ କରୋନା କାଳରେ ବାପା ମାଙ୍କୁ ହରାଇଥିବା ଶିଶୁଙ୍କୁ ମାଗଣା ପାଠପଢ଼ା ସହ ମାସିକ 1000 ଟଙ୍କା ଓ ରାଜସ୍ଥାନରେ ଅନାଥ ଶିଶୁଙ୍କ ପାଇଁ ମାସିକ 2500 ଟଙ୍କା ସହାୟତା ଘୋଷଣା ହୋଇଛି। ତେଣୁ ଏକା ସାଙ୍ଗରେ ଗୋଟିଏ ପ୍ରକାର ନାରା ଦେଇ କଂଗ୍ରେସ ଶାସିତ ରାଜ୍ୟରେ ବିଭିନ୍ନ ବର୍ଗ ପାଇଁ ସ୍ୱତନ୍ତ୍ର ସ୍କିମ୍ ଘୋଷଣା କରି ମାହୋଲ ତିଆରି କରୁଛି ଦଳ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ମଧ୍ୟ ଦେଶର ଆଉ ଏକ ପ୍ରମୁଖ ପ୍ରସଙ୍ଗ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରି କଂଗ୍ରେସ ଚର୍ଚ୍ଚାରେ ରହିଛି। ଏକା ସାଙ୍ଗରେ କଂଗ୍ରେସ ଶାସିତ ରାଜ୍ୟର ସରକାରମାନେ ଏହି ଓପିଏସ୍ ଲାଗୁ ନେଇ ଘୋଷଣା କରିଥିଲେ। ସେହିପରି ମହିଳାଙ୍କୁ ସୁବିଧା, ମାଗଣା ଓ ବିଜୁଳି ବିଲ୍ ଅଧା ସହ ଅନ୍ୟାନ୍ୟ ସ୍କିମ୍କୁ ନେଇ ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି। ଏପରିକି ଯେଉଁଠି କଂଗ୍ରେସ ସରକାର ଅଛି, ସେଠି ଦଳ ଏସବୁ ଦେଉଥିବା ବେଳେ ଯେଉଁଠି ସରକାର ଆସିବ, ତୁରନ୍ତ ଅନ୍ୟ ରାଜ୍ୟ ଭଳି ସେସବୁ ରାଜ୍ୟରେ ଦେବ ବୋଲି କୁହାଯାଉଛି, ଯାହାକି ଏକ ବଡ଼ ବାତାବରଣ ତିଆରି କରିବାରେ ସକ୍ଷମ ହେଉଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଲୋକେ ଯେହେତୁ ସିଧାସଳଖ ଲାଭ ପାଉଛନ୍ତି କିମ୍ବା ଲାଭ ପାଇବାର ଭରସା ପାଉଛନ୍ତି, ସେତେବେଳେ ଅନ୍ୟ ଦଳଗୁଡ଼ିକ ଯେତେ ଯାହା ପ୍ରସଙ୍ଗ ଉଠାଇଲେ ମଧ୍ୟ ତାହା ଗୌଣ ହେଉଥିବା ଚର୍ଚ୍ଚା ହେଉଛି। ଏପରିକି କଂଗ୍ରେସର ଏହି ଫଣ୍ଡା ହିମାଚଳ ଓ କର୍ଣ୍ଣାଟକରେ କାମ ଦେବା ପରେ ଏବେ ସବୁଆଡ଼େ ଦଳ ଏଭଳି ଢଙ୍ଗରେ କାର୍ଯ୍ୟକୁ ଜୋରଦାର କରୁଛି। ତେଣୁ ଏହାଦ୍ୱାରା କଂଗ୍ରେସ ସପକ୍ଷରେ ଏକ ବାତାବରଣ ତିଆରି ହୋଇଥିବା ବେଳେ ଏହାକୁ ରୋକିବାକୁ ବିଜେପି ଓ ଅନ୍ୟ ଦଳ କିଭଳି ରଣନୀତି ଆପଣାଇବେ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।